ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଗତ ଖରା ଚାଷର 70 ପ୍ୟାକେଟ ଧାନ ଥୁଆ ହେଇଛେ। ଟୋକନର ଅବ୍ୟବସ୍ଥା ହଉ, ବେପାରୀମାନଙ୍କର ଖେମଖିଆଲି ମନୋବୃତ୍ତି ହଉ, ମିଲବାଲାର କଟନୀ ଛଟନୀ ହଉ, ନେତାମାନଙ୍କର ଘରେ ଶୋଇଥିବାର ପ୍ରସଙ୍ଗ ଉଠୁ, ସେହି ସବୁ କଥାକେ ଦେଖିଲେ ବି ଚଷା ଲକ୍ଷେ ଯିବ ପୋଷାଏ। ସେହି ଦୃଷ୍ଟିରୁ ଜମି ବାଡ଼ିକେ ତ ଆଜ୍ଞା ପଡ଼ିଆ ପକେଇ ନାଇଁ ହୁଏ, ଯେନ୍ଟା କି ସହେଲା ଟାଟା ପାୱାରର ଏସଡିଓଙ୍କର ଖେମଖିଆଲି ମନୋବୃତ୍ତି ଲାଗି ଧାନ କାର୍ଡଟା ମୋର ନେ ହେଇପାରି କରି ଅତି ଦୟନୀୟ ଅବସ୍ଥାରେ ମୋର ଦିନକାଲ ଗତି କରୁଛି। ଫେର ବି ଆପଣମାନଙ୍କର ଭଲ ପାଇବାରଟା, ଆପଣମାନଙ୍କର ଆଶୀର୍ବାଦ ବଳରେ ଇ ଜୀବନଟା ଆଜ ରକ୍ଷା ହେଇଯାଇଛେ। ଯେ ଇ କାମଟା ମୁଇଁ ନାଇଁ କରି ଆଜ୍ଞା, ଜିଲ୍ଲାପାଳକେ ଇଚ୍ଛା ମୃତ୍ୟୁ ମୁଇଁ ନାଇଁ ମାଗି। କାଁ କରି ଲିଖାଟେ ଦେଲେ ଆର୍ ହାଇଲାଇଟ ହେଲେ ଯାକ ବିଷୟକେ ଘରକେ ଆସିକରି ସହାୟତା ଦଉଛନ୍। ମୁଇଁ ସେ ପଇସାର ସହାୟତା କାହାକୁ ନାଇଁ ମାଗବାର। ଆପଣମାନଙ୍କର ଯେନ୍ ଆଶୀର୍ବାଦଟେ ଦେଇଛନ୍, ଯେନ୍ ଭଲ ପାଇବାରଟା ଦେଇଛନ୍, ମୁଇଁ ଆଭାର ବ୍ୟକ୍ତ କରୁଛେଁ, କୃତଜ୍ଞତା ଜ୍ଞାପନ କରୁଛେଁ। ଯେ ଚାଷୀର ଉପରେ ଇ ପ୍ରକାରର ଅନ୍ୟାୟ, ଇ ଅତ୍ୟାଚାରଟେ ଯେନ୍ ହଉଛେ ଆର୍ ସରକାର ଦେଖିକରି ବି ଯେନ୍ ନୀରବ ଦ୍ରଷ୍ଟା ସାଜିଛନ୍, ବଡ଼ା ଦୁଃଖ ଲାଗୁଛେ ଆଜ୍ଞା। ଯେ ଚାଷୀ କୁଲେ ଜନ୍ମ ହେଲା ପିଲାକେ ଲୋକ ଟୁକେଲ ବି ନାଇଁ ଦେବାର, କାଁ କରି କାଦୋ ସରସର କାଦୋ ପିଛଲ ଅବସ୍ଥା। ଏନ୍ତା ଅବସ୍ଥା ତୁ ଆପଣମାନେ ଦେଖିପାରୁଥିବେ, ଯେନ୍ ମାନେ ଏସି ଭିତରେ ବସିକରି ରାୟ ଦଉଛନ୍, ନୀତି ନିୟମ ବନଉଛନ୍, ଯେନ୍ ମାନେ ଧୋପ ଧୋପ ସାର୍ଟ ପିନ୍ଧିକରି ଇନୋଭା ମାନକେ ବସୁଛନ୍, ବିଧାନସଭାକେ ଯାଉଛନ୍, ଉତରି କରି ଏତେ ଘା ଡୁଲିକେ ଯେ ଦୟା ଭାବଟେ ବି କାହାରିର ନାଇଁ ହେଇପାରବାର। ପ୍ରତ୍ୟେକ ଚାଷୀଙ୍କର ଲାଗି ମୋର ଲଢ଼େଇ ଆର୍ ଯେତ୍କି ଦିନ ତକ ଏ ଭିତରେ ଜୀବନ ଥିବା, ଯେତ୍କି ଦିନ ତକ ରକ୍ତ ଥିବା, ରକ୍ତର ଶେଷ ବୁନ୍ଦା ପର୍ଯ୍ୟନ୍ତ ଚାଷୀ ସମାଜ ଲାଗି, ସମାଜର ଗରିବ ଦୁଃଖୀ ମାନଙ୍କର ଲାଗି ମୋର ଲଢ଼େଇ ଜାରି ରହିବା। ଯେତ୍କି କମେଣ୍ଟରେ ହୁଣି ପାରୁଛନ୍ ହୁଣି ନିଅ, ଯେନ୍ ପ୍ରକାର ଗୁଲିମରା କାଣ୍ଡ କରଛ କରିନିଅ, ହେତାକେ ମୋର ଖାତିର ନାଇନ। ଆଜ ମୁଇଁ ଯେନ୍ ଅବସ୍ଥାରେ ଗତି କରୁଛେ, ମୋର କେନ୍ସି ଚାଷୀ ସମାଜର ଭାଇମାନେ ହେନ୍ତା ଅବସ୍ଥା ଦୁରାବସ୍ଥାରେ ନାଇଁ ରହୁନ୍ ଆଜ୍ଞା, ନାଇଁ ରହୁନ୍। ଯେ ଧାନ ବର୍ତ୍ତମାନ ବି ମୋର ଘରେ ପଡ଼ିଛେ, ତାହେଲେ 70 ପ୍ୟାକେଟ ଧାନ ପଡ଼ିଛେ, କିରାନା ଦୋକାନର ଲାଗ ଲାଗିଛେ, ଟ୍ରାକ୍ଟର ବାଲା ଜୁତିଛେ, ପଇସା ଦେଇ ନୁହେଁ ପାରେ, ପେଷ୍ଟିସାଇଡ ଦୋକାନର ପଇସା ଦେଇ ନୁହେଁ ପାରେ। ଏନକ୍ୱାରି କଲେ ବି ସେମାନେ ବର୍ତ୍ତମାନ ବି କହିବେ ସତ୍ୟତା ସମାଜର ସାମ୍ନାକେ ଆଇବା। କିନ୍ତୁ ମୁଇଁ ଦେଖୁଛେ ନିଜର ଦୁର୍ବଳତା ଦେଖାଇ ହେଲେ ଲୋକ ହସୁଛନ୍ ଆଜ୍ଞା, ଇଏ ଗରିବ ଲୋକଟିଆ ବୋଲିକରି କହୁଛନ୍। କିନ୍ତୁ ଇ ପ୍ରକାର ଦୁଃଖ ଗୁଲଗୁଲାକେ ଦେଖିକରି ବି ଯେନ୍ମାନଙ୍କୁ ଆମେ ଆସ୍ଥା ବିଶ୍ୱାସ ପ୍ରକଟ କରିକରି ଭୋଟ ଦେଇଥିଲା ଯେ ଇମାନେ ଆମକୁ ସୁଶାସନଟେ ଦେବେ, ଚାଷୀର 3100 ଟଙ୍କା ବଢ଼େଇ ନେଲେ ନେ ହେଇପାରେ ଆଜ୍ଞା। ଓଡ଼ିଶା ସାରା ବିକାଶ ଧାରା ଯେନ୍ ବୋଲି ଆପଣମାନେ କହୁଛନ୍, କାଁ ବିକାଶ କଲେ ଆଜ୍ଞା? କାଁ ବିକାଶ କଲେ? 3100 ଟଙ୍କା ବଢ଼େଇ ନେଲେ, ଖାଲି ଚାଷୀ ଅବସ୍ଥା ପାଇଗଲା, ରାଜରାସ୍ତାରେ ରହିଗଲା, ଇଚ୍ଛା ମୃତ୍ୟୁ ମାଗଲା, ଘରେ ଧାନ ରହିଗଲା। ଜଗ ଜେହରି କଟନୀ ଛଟନୀ ହଉଛେ, ଜଗ ଜେହରି କଟନୀ ଛଟନୀ, 5 କେଜି 7 କେଜି କୁଇଣ୍ଟାଲ କାଟୁଛନ୍। ତାର ବାହାରେ ଯେନ୍ ଗୁସିଆ 3 ଏକର ଜମି ଚାଷ କରିଛେ, ତାରଟା 5 କୁଇଣ୍ଟାଲ 10 କୁଇଣ୍ଟାଲ ହଉଛେ। 7 ଦିନର ସମୟ ନେଲେ ଏମଏଲଏ ମାନେ, ମୁଖ୍ୟମନ୍ତ୍ରୀ ସାଙ୍ଗେ ଆଲୋଚନା କରୁଛୁ ବୋଇଲେ, ଫସର ଫାଟିଗଲା ଆଜ୍ଞା, ଫସର ଫାଟିଗଲା। ଜଣା ପଡଲା ଏଇତୁ ଯେ ଆମର ଏମଏଲଏ ମାନଙ୍କର, ବରଗଡ଼ ଜିଲ୍ଲାର ଏମଏଲଏ ମାନଙ୍କର ପାୱାର କଟକରେ, ଭୁବନେଶ୍ୱରରେ ୱାର୍ଡ ମେମ୍ବର ଗୁଟକର ଏତ୍କି ବି ନାଇଁ ନଇ, ତାକର କଥା ନାଇଁ ଶୁଣବାର ମୁଖ୍ୟମନ୍ତ୍ରୀ, ନା ତ ବାକି ଜିଲ୍ଲାରେ ଏଇ ପ୍ରକାରର ଅବ୍ୟବସ୍ଥା ନାଇଁ ହେଇ ଆଜ୍ଞା, ନାଇଁ ହେଇ। ଭିଡିଓ ମାନେ ଦେଖିଲା ପରେ ବି କୌଣସି ନେତା ମନ୍ତ୍ରୀ ସମାଜର ବଡ଼ ବର୍ଗର ଲୋକ ଆସିକରି କେହି ବି ସହଯୋଗର ହାତ ନାଇଁ ବଢ଼ାବାର। କିନ୍ତୁ ଯେନ୍ ପ୍ରକାରର ଆଶୀର୍ବାଦଟେ ଆର୍ ଭଲ ପାଇବାରଟେ ପବ୍ଲିକ ଦେଇଛନ୍, ଆପଣମାନଙ୍କୁ ମୁଁ ଚିରନମନ୍ୟ କରୁଛେଁ ଆଜ୍ଞା। ବର୍ଷା ଖେଡ଼ିର ପଲ୍ହା ପକଉଛେଁ, ଏଇଟା ବର୍ଷା ଋତୁର ପଲ୍ହା ପକଉଛେଁ ଆଗତୁରା ଆଜ୍ଞା, ଯେ ଭେଲ ଦୁଇ ମୁଠା ଯଦି ହେବା ବେଲେ ସିଝେଇ ସୁଝା କରି ଚଉଲ ଚୁଲା ହେଲେ କରି କରି ଖାଏମୁ। ଛୁଆ ଯୁଡ଼େକର ପେଟେ ଆହାର ଦେବାର କେ ପଡୁଛେ ମତେ। ଇ ସବୁ ଅବ୍ୟବସ୍ଥା, ଆଠେ କାଦୋ ବୁଡ଼ବାରଟା ଦେଖ ସରକାର, ଯେନ୍ ମାନେ ବି ଏସି ଭିତରେ ବସିକରି ନିୟମ ପ୍ରଣୟନ କରୁଛନ୍, ସମସ୍ତଙ୍କର ଧାନ ଉଠା ହେବା, ଟୋକନ ବ୍ୟବସ୍ଥା କରାଯିବା। ଏଇଟା ଓଡ଼ିଶା ସାରା ବିକାଶ ଧାରା ଆଜ୍ଞା। ଯେ ଚାଷୀର ଧାନ ରହିଯାଉଛେ, ଟୋକନ ନୁହେଁ ଆସେ, ତେଲ ଏମଏଲଏ ମାନେ କହିଲା ପରେ ବି କୌଣସି ବିଧି ବ୍ୟବସ୍ଥା ନାଇଁ ହେଇପାରିଲା। ପୁଣି ଚାଷୀ ମାଗୁଛେ ଇଚ୍ଛା ମୃତ୍ୟୁ। କେନ୍ସି ମୋର ଚାଷୀ ସମାଜର ଭାଇର ଯଦି ଦୁରାବସ୍ଥା ହେଲା, ଜୀବନର ଶେଷ ରକ୍ତବିନ୍ଦୁ ଥିବାର ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବା ଆଜ୍ଞା।
ଆମେ ବି ସୋସିଆଲ ମିଡିଆ ଗୋଟେ ପ୍ଲାଟଫର୍ମ, ଲୋକ ଦେଖୁଛନ୍, ଶୁଣୁଛନ୍। କଥା ଇଟା ଉଠୁଛେ ଯେ ଇମାନେ ଜାନି ଶୁନି କରି ଜାନ ବେଡ଼ାନ ଆର୍ ଚେତି ଚେତି କରି ଶୁଇଛନ୍, ତାକୁ ଉଠେଇ ନାଇଁ হয় ଆଜ୍ଞା। ସମୟ ଆସି ଯାଇଛେ, ପରିବର୍ତ୍ତନ କରବାର୍ କେ ପଡବା। ଯେନ୍ ମାନେ ଚାଷୀର ସାଙ୍ଗେ ରହିବେ, ପ୍ରତ୍ୟେକ ପରିବାର ଚାଷୀ ପରିବାର, ଚାଷୀର ସାଙ୍ଗେ ଜଡ଼ିତ ଅଛୁ ଆମେ। ସେହି ପ୍ରକାରର ଆମେ ସରକାରକେ ଅନୁରୋଧ ରହିବା ଯେ ଇ ପ୍ରକାରର ଚେତି କରି ଶୋଇବାର କର୍ତ୍ତବ୍ୟଟେ ନାଇଁ କରି କରି ଚାଷୀର ଲାଗି ରହୁନ୍। ଯେନ୍ ଆପଣ ଚଷମାଟେ ଲଗେଇଛନ୍ ଆଜ୍ଞା, ନକଲି ଚାଷୀ ବାଗିର ଆପଣଙ୍କର ଆଁଖକେ ଯେନ୍ ଦିଶୁଛି, ଆର୍ ଚାଷୀର ନଟଙ୍କି ଇଟା ଆଜ୍ଞା, ଇଟା ଚାଷୀ ନଟଙ୍କି କରୁଛୁ। ଆଠେ କାଦୋ ଭିତରେ ରହିକରି ଆମେ ଡୁପ୍ଲିକେଟ ଚାଷୀ ହଉ। ଇଟା ନଟଙ୍କି ଚାଲିଛେ। ଆର୍ ଆପଣ ମାନେ ସ୍ପଷ୍ଟତାର ସହିତ କହିବାର୍ କେ ଚାହୁଁଛେ ବୋଲିକରି ଯେନ୍ କହୁଛନ୍ କେବି ସିଂଦେବ ବାବୁ, ଲଜ୍ଜା ଲାଗବାର କଥା, ଲାଜ ଲାଗବାର କଥା, ସରମ ଲାଗବାର କଥା ଦେହେ ଟିକେ। ଆର୍ ଯେନ୍ ଏମଏଲଏ ମାନେ 7 ଦିନ ତକ ସମୟ ନେଇଥିଲେ, ଆପଣ ମାନେ ମୁଖ୍ୟମନ୍ତ୍ରୀ ସାଙ୍ଗେ ଆଲୋଚନା କରି କରି ଚାଷୀର ବିଧି ବ୍ୟବସ୍ଥା କର୍ମୁ ବୋଲୁଥିଲେ, ଆର୍ କିଛି କରି ନାଇଁ ପାଲେ। ଆପଣଙ୍କର ନୈତିକତା ଆର୍ କୌଣସି ପ୍ରକାରର ନାଇନ ଯେ ଧୀରେ ଧୀରେ ଟୋକନ ଆସୁଛେ। କାଁ ଧୀରେ ଧୀରେ ଟୋକନ ଆଇବା ଆଜ୍ଞା? ଇହାଦେ ଆର ଖେଡ଼ିରେ ଆମେ ଧାନ ଚାଷ ପହ୍ଲା ପକାଲୁନ ଏଇଟା ଆଜ୍ଞା। କେନ୍ତା କରି ଚାଷୀ ତାର ଯାଇକରି ମଣ୍ଡିନୁ ଧାନ ଜୁଗବା କି ଇଆଡ଼େ ଚାଷ କରବା? ହେ ଇନୋଭା ଭିତରୁ ଉତରି କରି ଯେନ୍ ଦିନେ ଗୁଟେ ଏମଏଲଏ କାଦୋ ଭିତରକେ ଆଇଲା, ସେ ଦିନେ ଯାକ ଚାଷୀର ଦୁଃଖ ଗୁଲଗୁଲା ବୁଝି ପାରବାର। ଜିଲ୍ଲାପାଳ ବି ଯଦି ଆତେ ଆର୍ ଏନ୍ତା ଧାନ ପହ୍ଲା ଘା ପକେଇ ଲାଗତେ ଆଜ୍ଞା, ତାପରେ ଦେଖତା ଯେ କେତେ ତାକର ନୀତି ନିୟମ ଯେନ୍ ପ୍ରଣୟନ କରୁଛନ୍ ଯେ ମୋର୍ ଦ୍ୱାରା କିଛି ନାଇଁ ହେଇପାରେ। ଜିଲ୍ଲାପାଳ ଗୁଟେ କହୁଛନ୍ ସବୁ ଭୁବନେଶ୍ୱର ନୁ ହଉଛି, ଆମେ ଆମର ଡୁଲିନୁ ଚାଷ କରମୁ ଆର୍ ଆମର ଫସଲା ଭୁବନେଶ୍ୱର ନୁ ଥାଇକରି କରବ ତମେ। ଆମେ ହଉଛୁ ନକଲି ଚାଷୀ, ଆଠେ କାଦୋ ଭିତରେ ଯେନ୍ ବୁଡୁଛୁ ଆଜ୍ଞା, ଫଟା ନିକର ଖଣ୍ଡେ ପିନ୍ଧିକରି, ପୁଙ୍ଗଳା ଶରୀରକେ ଦେଖେଇକରି। ଆପଣଙ୍କର ପୁଅ ଝି ମାନେ ବିଦେଶରେ ପାଠ ପଢବେ ଆର୍ ଆମର ଚାଷୀର ଅନ୍ନ ଖାଇକରି ତମେ ପେଟ ଡିଣଗେଇ କରି ବସବ ଆରୁ ଆମର ଉପରେ ନୀତି ନିୟମ ପ୍ରଣୟନ କରବ। ଇଟା ତମର ଶରୀରର ମାନବିକତା କେ? ଦିନୁ ଦିନକେ ମଣିଷପଣ ହଜିଗଲାନ କେ ଅଫିସର ମାନଙ୍କର ତଥା ନେତା ମନ୍ତ୍ରୀ ମାନଙ୍କର ଯେ ଆମକୁ ଡୁପ୍ଲିକେଟ ଚାଷୀ ଆଜ୍ଞା, ଏଇଟା ଡୁପ୍ଲିକେଟ ଚାଷୀ ଆଜ୍ଞା। କାଦ ଭିତରେ ଭାଷଣ ମାରିଲେ ଖାଲି ନାଇଁ ହୁଏ, ପହ୍ଲା ପକାବାର କେ ପଡବା ଯେ ଚାଷୀର ଦୁଃଖ ଗୁଲଗୁଲା ଦେଖ ବୋଲିକରି ଆମେ ଭିଡିଓ ମାଧ୍ୟମରେ କହୁଛୁ। ମୋର ଖାଲି ଗୋଟେ ଉଦ୍ଦେଶ୍ୟ, ଭିଉ କମାବାର କି ପଇସା କମାବାର ମୋର ଉଦ୍ଦେଶ୍ୟ ନୁହେଁ। ସେ ଜୀବନର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଚାଷୀମାନଙ୍କର ସାଙ୍ଗେ ଥିମି, ସମାଜର ଗରିବ ଦୁଃଖୀ ଲୋକମାନଙ୍କର ସାଙ୍ଗେ ଥିମୁ। ପ୍ରତ୍ୟେକ ଲୋକଙ୍କର ଅସୁବିଧାକେ ନିଜର ଅସୁବିଧା ବୋଲି ଭାବିକରି ଆପଣମାନଙ୍କର ସାଙ୍ଗେ ସଦା ସର୍ବଦା ମୁଇଁ ଅଛେ ଆଜ୍ଞା। ଆପଣଙ୍କର ଆଶୀର୍ବାଦଟେ ସୁନିଶ୍ଚିତ ମୋର ମୁଡ ଉପରେ ରଖବେ ବୋଲିକରି ଇ ଆଶ୍ରାଟେ ମୁଇଁ କରୁଛେ। ବି ଭାରତ ପରାଧୀନ ଅଛେ ତେଲ, ପରାଧୀନ ଅଛେ ତାହେଲେ ଆମେ ପରାଧୀନ ଭାରତର ସନ୍ତାନ ବାଗିର ଲାଗୁଛେ ଯେ ଆମର ଡୁଲିନୁ ଚାଷ କରମୁ। କିରୋସିନ ତେଲ ଥୁ ଯଦି ଜଣେ ତାର ବୋରିଂ ନୁ ପାଇପ୍ ଥୁ ନେଲା, ସେ ତାକେ କିଏ କାଟ ଦେବା ଆଜ୍ଞା? ଇ ଯେନ୍ ସିଷ୍ଟମ ରହୁଛେ ଯେ ଇଲେକ୍ଟ୍ରିକ ବିଲ୍ ନେ ଦେଖାଲେ ନେ ହେଇପାରେ। ଜଣେ ଯଦି ଉଲଚାଟେ କୁଡ଼ି କରି ପାନ୍ ନେଲା କିରୋସିନ ପମ୍ପ ତ ସେ କେନ୍ତା କରବା? ଧାନ ନେ ବିକି ପାରେ କେ? ଯେନ୍ ଚାଷୀ ବି ଧାନ ଅମଳ କରୁଛେ, ତାର ଧାନ କେ ନିଆଯାଉ, ଟୋକନ ବ୍ୟବସ୍ଥା କରାଯାଉ। ଆର୍ ସରକାର ଚାଷୀ ସାଙ୍ଗେ ରହିକରି ଯେନ୍ତା କେ ସୁବ୍ୟବସ୍ଥା ହେଇପାରବା। ଖାଲି 3100 ଟଙ୍କା କରି ନେଇକରି ଓଡ଼ିଶା ସାରାର ବିକାଶ ଧାରା ବୋଇଲେ ନେ ହେଇପାରେ ଆଜ୍ଞା। ଚାଷୀର ସାଙ୍ଗେ ରହୁନ୍, ଗରିବ ଦୁଃଖୀ ସାଙ୍ଗେ ରହୁନ୍। ଯେ ଆମେ ଯେନ୍ ଖରା ତରା ତୁ ଲାଇନ୍ ଲାଗି କରି ଭୋଟଟେ ଦେଇଛୁ, ଆମର ଭୋଟ ଗୁଟକର ମୂଲ୍ୟ ରଖୁନ୍ ଆଜ୍ଞା। ସଭେ ଦୁନିଆ ତ ମଦ ମାଂସ ଆର୍ 500 ଲୋକ ନେଇ ସେ ଆପଣ ମାନେ ଜାଣୁଥିବେ, ଖର୍ଚ୍ଚା କରି କରି ଏମଏଲଏ ନାହିଁ, ଯେନ୍ଟା କି 24 ବର୍ଷର ଶାସନ ଗାଦିରେ ବସିଥିଲା ଲୋକର ନୁ କାଣା ପଇସା ନାଇଁ ଥାଇ କେ? ତାର ବାହାରେ ଇ ପ୍ରକାର ଯେନ୍ ନୀତି ନିୟମ ବାଲେ ଆପଣ ମାନେ ଧୋପ ଧୋପ ସାର୍ଟ ପିନ୍ଧିକରି ଇନୋଭା ମାନକେ ବସିକରି ଏସି ଭିତରେ ବସିକରି ଯେନ୍ ଚାଷୀକେ ମିଥ୍ୟା ପ୍ରତାରଣା ଦଉଛନ୍, ଇଥୁ ଟିକେ ଦୂରୀଭୂତ ରହିବେ ବୋଲି ଆଶା କରୁଛେ ଆଜ୍ଞା।